ଆଲୋ, ଖାଇ ପିଇ ଟିକେ ସମୁଦ୍ର କୂଳ ବୁଲି ବାହାରିଲୁ। ହେଇଲୋ, ଫେଷ୍ଟିଭାଲ ଚାଲିଛି ବୋଲି ପରା ଭୁଲି ଯାଇଥିଲୁ। ଆଲୋ, ମୋ ରାଶି ଫଳଟା ବୋଧେ ଭଲ ଚାଲିଛି। ଗତ କିଛି ଦିନ ହେଲା ମୁଁ ତ ଖାଲି ବୁଲିବାରେ ଲାଗିଛି। ଆଲୋ, ଚାରିଆଡ ଖାଲି ଜୁଳୁ ଜୁଳୁ ଲାଇଟରେ ଚମକି ଉଠୁଛି। ଏଇ ସମୁଦ୍ର କୂଳରୁ କଣ ମୋର ଯିବାକୁ ଇଚ୍ଛା ହଉଛି?
ଆଲୋ, ରହିଯାଉନୁ ଏଠି ଘର କରିକି।
ହୁଁ ହୁଁ କହୁ କହୁ ଟିକେ କହିଦେଲି, ଆଗକୁ ଆଗକୁ ତ ମାଡ଼ି ଚାଲିଲି। ଆଲୋ ଆଲୋ, ଏଇ ଯୁଗ ପରେ ଯୁଗ ଯାଉ ପଛେ ବିତି, କେବେ ବି ବଦଳିବନି ଆମ ଓଡ଼ିଆ ପରମ୍ପରାର ଏଇ ରୀତିନୀତି। ଦେଖୁନାହାନ୍ତି, ଏତେ ସୁନ୍ଦର ଭାବେ ଏଇ ବାଲୁକା ସ୍ତୂପ ଗୁଡା ଗଢା ହୋଇଛି। ପାଦ ତ ମୋର ସେଇଠି ଅଟକି ଯାଉଛି। ଆଲୋ, ଖାଲି କଣ ସେତିକି? ସୁଭଦ୍ରା ଶକ୍ତି ମେଳାରେ ଏଇ ନାଚ ଗୀତ ବି ହଉଛି। ଆଲୋ, ମାଙ୍କ ରୂପ ନବା ଏତେ ସହଜ ନୁହଁ। ମାଙ୍କ ଆଶୀର୍ବାଦ ବିନା ଏ ଭାରି ଜିନିଷ ଉଠେଇ ହବନି। ଆଲୋ, ନ୍ୟାନ୍ସୁ ତ ମୋର ଏଇ ଗାଡ଼ିରେ ବସି ଭାରି ଖୁସି ହଉଥିଲା। ମୋର ବା ଏପଟେ ମୋମୋ ଖିଆ ଚାଲିଥିଲା। ମୋ ଭିଡିଓ ବନେଇବା ଦେଖି ଭଉଣୀ ଜଣଙ୍କର ହସ ତ ଖିଲି ଖିଲି ହୋଇ ବାହାରି ଆସିଲା। ଆଲୋ, ଟୁକ୍ ଟାକ୍ କରି ଗୋଟାକ ପରେ ଗୋଟାଏ ଖାଇବା ଖାଇ ଚାଲିଲୁ। ବଡ ମେଳା ପରା ବୁଲି ବାହାରିଲୁ। ଆଲୋ, ପ୍ରଥମ ଦିନ ବୋଲି ଏତେ ଲୋକ ହୋଇନଥିଲେ, କିନ୍ତୁ ପୋଲିସ ଭାଇମାନେ ଆମର ବୁଲି ବୁଲି ତାଙ୍କ ଡ୍ୟୁଟି ପାଳନ କରୁଥିଲେ। ଆଲୋ, ତାପରେ ନ୍ୟାନ୍ସୁ ପାଇଁ ଗୋଟିଏ ଖେଳନା କିଣିଲି। କାଳେ ଭାଙ୍ଗି ଯାଇଥିବ, ତାକୁ ସେଇଠି ଚଲେଇ ଦେଖିଦେଲି। ତାପରେ ଆମ ଶାଶୁ ବୋହୂଙ୍କର ଟିକେ କିଣାକିଣି ହେଲା। ମୋ ନ୍ୟାନ୍ସୁ ତ ଚଷମା ଗୋଟେ ପିନ୍ଧି ପୁଣି ଗାଡ଼ିରେ ବସିବ ବୋଲି ଜିଦି କଲା। ଆଲୋ, ତା ବୁଲିବା ଦେଖି ଆମେ ଶାଶୁ ବୋହୂ ମସଲା ମୁଢ଼ି ଟିକେ ଖାଇଦେଲୁ, ଘରକୁ ପଳେଇ ଆସିଲୁ।